ଆସନ୍ତା ଗୁରୁବାର ସୁଦ୍ଧା ନିର୍ବାଚନୀ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ଦେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଗୁରୁବାର ସନ୍ଧ୍ୟା 5ଟା ସୁଦ୍ଧା ତଥ୍ୟ ଦେବାକୁ ଏସ୍ବିଆଇ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ସମସ୍ତ ତଥ୍ୟ ଦେବା ପରେ ସୁପ୍ରିମକୋର୍ଟରେ ଏ ସମ୍ପର୍କିତ ସତ୍ୟପାଠ ଦାଖଲ କରିବେ ଏସ୍ବିଆଇ ଅଧ୍ୟକ୍ଷ। ଏଥିରେ ଉଲ୍ଲେଖ କରିବେ ଯେ ନିର୍ବାଚନୀ ବଣ୍ଡକୁ ନେଇ କୌଣସି ତଥ୍ୟ ଲୁଚାଇ ଯାଇନାହିଁ। ନିର୍ବାଚନ କମିଶନଙ୍କ ନିକଟରେ ଏସ୍ବିଆଇ ଯେଉଁ ତଥ୍ୟ ଦାଖଲ କରିଛି, ସେଥିରେ ବଣ୍ଡ ସଂଖ୍ୟାକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ନାହିଁ। ୟୁନିକ୍ ନମ୍ବର ଜଣାଇଲେ ନିର୍ବାଚନୀ ବଣ୍ଡ କେଉଁ ରାଜନୈତିକ ଦଳକୁ ଯାଇଛି ତାହା ସ୍ପଷ୍ଟ ହେବ। ନିର୍ବାଚନ ଆୟୋଗ ନିଜ ୱେବସାଇଟ୍ରେ ଏହି ତଥ୍ୟ ସର୍ବସାଧାରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବ ଶୁଣାଣି ବେଳେ ଖଣ୍ଡପୀଠ କହିଥିଲେ, ଯେଉଁ ତଥ୍ୟ ଦିଆଯାଇଛି ତାହା ଅସମ୍ପୂର୍ଣ୍ଣ। ଅଧିକ ସୂଚନା ପାଇଁ ବିଭୂତି ସାହୁ, କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଏଇ ପୁରା ମାମଲାକୁ କେମିତି ଦେଖାଯାଇପାରେ? କାରଣ ଆସନ୍ତା ଗୁରୁବାର ସୁଦ୍ଧା ନିର୍ବାଚନୀ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପ୍ରଦାନ କରିବ।
ଦେଖନ୍ତୁ ସୁନିତା, ଯାହା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ସାମ୍ବିଧାନିକ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା ଗୁରୁବାର ଅପରାହ୍ନ 5ଟା ସୁଦ୍ଧା ସବିଶେଷ ତଥ୍ୟ ଦେଇକି ଏସବିଆଇ ଏକ ସତ୍ୟପାଠ ଦାଖଲ କରିବ ଏବଂ ଏହି ତଥ୍ୟ ଯାହା ନିର୍ବାଚନ ଆୟୋଗକୁ ମଧ୍ୟ ପ୍ରଦାନ କରାଯିବ ଏବଂ ନିର୍ବାଚନ ଆୟୋଗ ତାକୁ ସାର୍ବଜନୀନ କରିବେ। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏ ତଥ୍ୟ ପ୍ରଦାନ କରାଯାଇଥିଲା, ଯୋଉ ତଥ୍ୟରେ କି ସେ ଦେଇଥିଲେ କେତେ ବଣ୍ଡ ଇସ୍ୟୁ ହେଇଛି ଏବଂ ଯଦିଓ ଦେଇଥିଲେ, କିନ୍ତୁ ତାହା କୋଉ କୋଉ ଦଳକୁ ଯାଇଛି ବା ତାର ସିରିଆଲ ନମ୍ବର, ସେ ସମସ୍ତ ବିଷୟ ନଥିଲା। ତେଣୁ ନିର୍ବାଚନୀ ବଣ୍ଡ ଯେତେବେଳେ ଲୋକ ବା କୌଣସି କମ୍ପାନୀ ବା କିଏ କିଣିଛନ୍ତି, ତାହା ସେ କୋଉ ତାରିଖରେ କିଣିଲେ ଏବଂ ତାହା ଏନକ୍ୟାଶ ବା ଅନ୍ୟ କୋଉ ରାଜନୈତିକ ଦଳ ତାକୁ କେବେ ତାଙ୍କ ଆକାଉଣ୍ଟକୁ ନେଇଛନ୍ତି, ସେ ନେଇ ସବିଶେଷ ତଥ୍ୟ ଚାହିଁଛନ୍ତି। ଏବଂ
ତ ଯେଉଁ ତଥ୍ୟ ବିଭୂତି ପ୍ରଦାନ କରାଯାଇଥିଲା ଏସବିଆଇ ପକ୍ଷରୁ, ତାହା ଅସମ୍ପୂର୍ଣ୍ଣ ରହିଥିଲା।
ତ ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ତଥ୍ୟ ଦେଇଥିଲେ, ସେ ତଥ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ନଥିଲା ଯେ ଯୋଉ ତଥ୍ୟ ତାଙ୍କର ସିରିଆଲ ନମ୍ବର କଥା କୁହନ୍ତୁ ବା ସେ ଯୋଉ ସିରିଆଲ ନମ୍ବର କୋଉଠି ଏନକ୍ୟାଶ ହେଇଛି, କିଏ ତାକୁ ଏନକ୍ୟାଶ କୋଉ ରାଜନୈତିକ ଦଳ କରିଛି, ସେ ସମ୍ପର୍କରେ ନଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଗତକାଲି ଯୋଉ ସଦ୍ୟତମ ତଥ୍ୟ ଭାରତ ନିର୍ବାଚନ କମିଶନ ଦେଇଥିଲେ, ଯୋଉଥିରେ ଦେଇଥିଲେ ଯେ ବିଜେପି 6,986.5 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ନଗଦ କରିଛି ଏବଂ ଯାହାକି ପ୍ରାୟ 2.5 କୋଟି ଟଙ୍କା 2019-20ରେ ଦିଆଯାଇଛି, ତାଙ୍କୁ ମିଳିଛି। ସେଭଳି ଅନ୍ୟ ଏକ ରାଜନୈତିକ ଦଳ ଟିଏମସି ଇଲେକ୍ଟ୍ରାଲ ବଣ୍ଡ ଜରିଆରେ 1397 କୋଟି ଟଙ୍କା ପାଇଛି। ତେଣୁ ଯେତେବେଳେ ଏଭଳି ତଥ୍ୟ ନିର୍ବାଚନ କମିଶନ ଦେଇଛନ୍ତି ଏବଂ ଏଇ ଯୋଉ ଥିଲା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଶୁଣାଣି ରହିଥିଲା ଏବଂ ଯୋଉଥିରେ କି ନିର୍ଦ୍ଦେଶ ଥିଲା ଯେ କେତେ ତଥ୍ୟ 2019 ଏପ୍ରିଲ 12ରୁ ଏ ପର୍ଯ୍ୟନ୍ତ ବା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବଣ୍ଡକୁ ବନ୍ଦ କରିବା ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେବା ପର୍ଯ୍ୟନ୍ତ ଯେତିକି ବଣ୍ଡ ଦିଆଯାଇଛି, ତାର ସବିଶେଷ ତଥ୍ୟ ମାଗିଥିଲେ, ଯୋଉ କି ସବିଶେଷ ତଥ୍ୟ ଦେଇପାରିନଥିଲା ଏସବିଆଇ। ଏବଂ ଆଜି ଶୁଣାଣି ବେଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି, ଆସନ୍ତା ଗୁରୁବାର ଅପରାହ୍ନ 5ଟା ସୁଦ୍ଧା ଏ ସମସ୍ତ ତଥ୍ୟ ଦାଖଲ କରିବା ପାଇଁ ଏବଂ ତାକୁ ମଧ୍ୟ ସତ୍ୟପାଠ ମାଧ୍ୟମରେ ସୁପ୍ରିମକୋର୍ଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ସିନିୟର ଲିଗାଲ ରିପୋର୍ଟର କଳିଙ୍ଗ ଟିଭିର ବିଭୂତି ସାହୁ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।